अस्तु अनन्ताय सहस्रमूर्तये सहस्रपादाक्षिशिरोरुबाहवे सहस्रनाम्ने पुरुषाय शाश्वते सहस्रकोटियुगधारिणे नमः। मन्नाथ श्री जगन्नाथ मद्गुरो श्री जगद्गुरुः मदात्मा सर्वभूतात्मा तस्मै श्री गुरवे नमः।
ସବୁ କଥାରେ ଯୋଉ ବାଳୁତ ପରାଏ, ସବୁଦିନେ ସେଇ ହଟହଟା ଗୁଣ ଜାଣେ, ଏ ଆଜି ପର୍ଯ୍ୟନ୍ତ ସେ ଭାବନା କୌଣସି କଥାକୁ ଗ୍ରହଣ କରିପାରନ୍ତି ନାହିଁ। ଶାସ୍ତ୍ରର ବ୍ୟାଖ୍ୟା, ଶାସ୍ତ୍ର ପଠନ କରିବା ଆମେ କେବେ ଦେଖିନୁ, ଅନ୍ତତଃ ସେବକ ତ କେବେ ଦେଖିନୁ। କିନ୍ତୁ ଯେତେବେଳେ ସଂସ୍କୃତରେ ଆମେ MA pass କଲୁ, ଆଚାର୍ଯ୍ୟ ଡିଗ୍ରୀ ଧାରଣ କଲୁ, ଆଶ୍ରମକୁ ଫେରିଲୁ, ବାବା କହିଲେ ସକାଳେ ପଢ଼ା ହବ ଜ୍ଞାନ ଶାସ୍ତ୍ର ଉପନିଷଦ, ସନ୍ଧ୍ୟାରେ ପଢ଼ିବୁ ଲୀଳା ଶାସ୍ତ୍ର ପଢ଼ା ହବ। ତେଣୁ ସକାଳର ଯେଉଁ ସତସଙ୍ଗ ହୁଏ ଆଶ୍ରମରେ, ଶିଶୁ ଅନନ୍ତଙ୍କର ନାଟ୍ୟ ମଣ୍ଡପରେ ଆରତି ପ୍ରାର୍ଥନା ଏସବୁ ସରିଲା, ସତସଙ୍ଗ ହବ। ତେଣୁ ମୁଁ ଉପନିଷଦର ମନ୍ତ୍ରକୁ ପାଠ କରିବି, ତାର ସାଧାରଣ ଅର୍ଥଟା କହିବି, ଆଉ ଗୋଟେ ମାଇକ୍ ଲାଗିଥିବ ବାବାଙ୍କ ସମ୍ମୁଖରେ, ସିଏ ତାର ବିଶଦ ଅର୍ଥଟା ବ୍ୟାଖ୍ୟା କରିକି ବୁଝେଇବ। ଦେଖନ୍ତୁ, ଉପନିଷଦ ପଢ଼ିବା କେତେବେଳେ ଏ ସେବକ ଦେଖିନି ଗୁରୁଦେବ, ବେଦ ମନ୍ତ୍ର ପାଠ କରିବା କେତେବେଳେ ଏ ସେବକ ଦେଖିନି, ବା ଗୀତା ଭାଗବତ ରାମାୟଣ ମହାଭାରତ ପଢ଼ିବା ମଧ୍ୟ ଦେଖିନି। କ'ଣ ପଢ଼ନ୍ତି ନା, ତାଙ୍କ ତକିଆ ପାଖରେ ଥୁଆ ହେଇଥାଏ ସେତେବେଳେ ଜହ୍ନ ମାମୁଁ, ଟଙ୍କେ 50 ପଇସା ଥିଲା ତାର ରେଟ୍, ମୋ ମନେ ଅଛି। 1.5 ଟଙ୍କିଆ ଜହ୍ନ ମାମୁଁ ବହି ତକିଆ ସାଇଡ଼ରେ ରହେ। ଯେତେବେଳେ ନିଦ ନ ହୁଏ ବାବା ସେଇ ଛୁଆଙ୍କ ଭଳି ସେ ଜହ୍ନ ମାମୁଁ ଗପକୁ ପଡ଼ି ବହେ ହସିବେ, ବହେ ଅମକ ଏଠୁ ଥୋଇ ଦେଇକି ଏଠୁ ଶୋଇବେ। 1.5 ଟଙ୍କିଆ ଜହ୍ନ ମାମୁଁ ପଢୁଥିବା ଗୁରୁଦେବ, ଏ ସେବକ ଯେତେବେଳେ ଉପନିଷଦର ଗଭୀର ତାତ୍ତ୍ୱିକ ସିଦ୍ଧାନ୍ତର ଶ୍ଲୋକ ଗୁଡ଼ିକୁ ପାଠ କରେ, ଗୋଟେ ଗୋଟେ ସ୍ଥାନରେ ଯୋଉ ବହିରେ ଲେଖାଯାଇଥିବା ଅର୍ଥଟା ମୋ ମନକୁ ଯାଏ ନା, ମୁଁ କହିଲି ନା ଏ ଶବ୍ଦଟା ଯଥାର୍ଥ ହେଇନି ତ, ମୁଁ ଶ୍ଲୋକଟି କେବଳ ପଢ଼େ, ଅର୍ଥଟି ପଢ଼ିନଥିବି। ଅପର ପକ୍ଷରେ ଗୁରୁଦେବଙ୍କ ସମ୍ମୁଖରେ ଥିବା ମାଇକରୁ ଗୁରୁଦେବ ତା ଅର୍ଥ ଆପେ ଆପେ କହିଛନ୍ତି। ମୁଁ ସ୍ତମ୍ଭୀଭୂତ ହୁଏ, ମୁଁ ତ ଅର୍ଥ ପଢ଼ିନି, କିନ୍ତୁ ସେ ଅର୍ଥ କହୁଛନ୍ତି। ଏହା ଗୋଟିଏ ଉଦାହରଣ ନୁହେଁ। ଯେତେବେଳେ ବାରାଣାସୀରେ ମୁଁ ମୋର PG complete କରିଥିଲି, ବାରାଣାସୀରେ ପ୍ରଥମ ବର୍ଷ ଗଲା ପରୀକ୍ଷା, ଦ୍ୱିତୀୟ ବର୍ଷ ବେଳକୁ କହିଲେ ପ୍ରଥମ ବର୍ଷ ତୋର ଦେହ ମୁଣ୍ଡ ଖରାପ ହେଇଥିଲା, ବଳିଆ ଥର ଯିବ ତୋ ସହିତ। ଚାଲନ୍ତୁ, ଟ୍ରେନରେ ଗଲୁ। କବୀର ଚୌରା ମଠ ଆଜି ବି ଅଛି, କବୀର ଚୌରା ମଠରେ ରହିଲୁ। ଗୋଟିଏ ଦିନ ପରୀକ୍ଷାରୁ ଆଉ ଗୋଟେ ପରୀକ୍ଷାର ସେଥରକ ସିଡ୍ୟୁଲ ହେଇଥାଏ 3 ଦିନ, 2 ଦିନ 3 ଦିନ ଏମିତି ସବୁ ଗ୍ୟାପ୍ ଥାଏ। ମୁଁ ଯାଇଛି ଆଚାର୍ଯ୍ୟ ପରୀକ୍ଷା, MA ପରୀକ୍ଷା ଦେବି, ଫାଇନାଲ ଇୟର ପରୀକ୍ଷା। ଗୁରୁଦେବ କ'ଣ କହିଲେ, କହିଲେ ସେ ଉପନିଷଦ ବହି ଗୁଡ଼ାକୁ ସବୁ ଆଣିଲୁ। ମୁଁ ବି ଉପନିଷଦ ନେଇକି ଯାଇଥାଏ ଥାକଟା। ବାବା ଉପନିଷଦ ଡାକି ଚାଲିଲେ, ମୁଁ ତାକୁ ଲେଖି ଚାଲିଲି। ପରୀକ୍ଷା ଦେବାକୁ ଯାଇଯିବା, ମୁଁ ଉପନିଷଦ ଲେଖାରେ ସମୟ ଯାଏ, ତାପର ଦିନ ଯିବି ପରୀକ୍ଷା ଦେବି। ତାହେଲେ ଉପନିଷଦୀୟ ଯୋଉ ଭାବଧାରାର ସ୍ରୋତସ୍ୱିନୀ ଭାବଧାରା ଆସୁଛି କେଉଁଠି? ପିଲାଦିନେ ଜମା ପାଠ ପଢ଼ିବାରେ ମନ ଦଉନଥିଲେ। ଜମିଦାର ଘର ବଡ଼ ପୁଅର ବଡ଼ ନାତି ପାଠ ପଢ଼ିବାରେ ମନ ନାହିଁ। ତାଙ୍କ ମା ବସନ୍ତ ଦେବୀ ତାଙ୍କ ଗୁରୁ ରାଜୀବ ଲୋଚନ ଦାସଙ୍କୁ କହିଲେ, ଗୁରୁଦେବ ଇଏ ବଡ଼ ଟୋକାଟା ଜମା ପଢ଼ୁନି, ତା ବାପା ସବୁବେଳେ ବିଗୁଡ଼ୁଛି, ଦାଦା ବିଗୁଡ଼ୁଛନ୍ତି, ଇଏ ଜମା ପାଠ ପଢ଼ିବାର ମନ ନାହିଁ। ଗୁରୁଦେବ ଯେତେବେଳେ କ୍ଲାସରେ ବସନ୍ତି, ଗୋଟେ ଗୋଟେ କଣୁଆ ହେଇକରି ବସିଥିବେ, ଆସି ଆଉ କିଛି କଥା ବସିକି ଭାବୁଥିବେ। ସାର୍ କ'ଣ ପାଠ ପଢ଼େଇଲେ ସେ ନିଘା ନାହିଁ। ପାଇକା ନଦୀ କୂଳରେ କୋଲର ହାଇସ୍କୁଲ ଆଜି ବି ଅଛି। ଆପଣମାନେ ଯିଏ ଯାଉଥିବେ ପାଇକା ପୋଲ ଉପରେ ଯୋଉଠି ଟର୍ଣ୍ଣିଂ ନେଉଛନ୍ତି, ଯୋଉଠି ବୁଲୁଛନ୍ତି, ବାମ ପଟଟା ହେଉଛି ସ୍କୁଲ। ଯୋଉଠି ଆପଣ ପାଇକା ପୋଲ ଉପରକୁ ଉଠିଲେ ସେଇଠାରୁ ମାତ୍ର 25 ଫୁଟ ଆଗରେ ଗୋଟେ ଛନ୍ଦା ଅଛି, ଘାଟ ଅଛି। ସେଇ ଘାଟ ପାଖରେ ସବୁବେଳେ ଆସି ବସିକି ନଈକି ଅନେଇକି ବସିଥିବେ। କିଛି ଗୋଟେ ଭାବନାରେ ସବୁବେଳେ ଥିବେ, ଗଭୀର ଭାବନା। ରାଜୀବ ଲୋଚନ ଦାସଙ୍କୁ ଯେତେବେଳେ ତାଙ୍କ ମା କହିଲେ ଗୁରୁଙ୍କୁ, ଇଏ ବଡ଼ ଛୁଆଟା ଜମା ପାଠ ପଢୁନି, ଗୁରୁଦେବ କ'ଣ କରିବା, ଟିକେ କ'ଣ କୃପା କରନ୍ତୁ। ଆମେ ଯେମିତି ସାଧାରଣରେ କହୁ, ସେମିତି ତାଙ୍କ ମା ବି ତାଙ୍କ ଗୁରୁଙ୍କୁ କହିଲେ। ବ୍ରହ୍ମଲୀନ ସନ୍ଥ ରାଜୀବ ଲୋଚନ କହିଲେ, ମା ତୁ କାହା ପାଠ ପଢିବା କଥା ନେଇକି ବ୍ୟସ୍ତ ହଉଛୁ? ସେ ଚାରି ପାଠ ପଢିକରି ଆସିଛି ଜଗତକୁ ପାଠ ପଢେଇବା ପାଇଁ, ଆଉ ତୁ ତା ପାଠ ପଢିବା କଥା କାହିଁକି ଚିନ୍ତା କରୁଛୁ? ସେ କଥାଟା ଆମେ ମୁଁ ଯେତେବେଳେ ପ୍ରଥମ ପ୍ରଥମ ଶୁଣିଲି, ପିଲାଟି ବେଳରୁ ଆଇଲି, ଏ କଥାକୁ ଶୁଣିଲା ବେଳେ ହଁ ଗୁରୁଦେବ କ'ଣ କହିଥିବେ। ପ୍ରତ୍ୟକ୍ଷତା ହେଲା ଯୋଉ ସମୟରେ ବାରାଣାସୀରେ ପାଠ ପଢୁଥିଲି, ସେଇ ସମୟରେ ପିଲାଦିନେ 4 ବର୍ଷରୁ 6 ବର୍ଷ ଭିତରେ ଗୁରୁଦେବ ତାଙ୍କ ମାଙ୍କୁ ଥରେ କହିଲେ, ବୁଝିଲୁ ବୋଉ, ମୁଁ କାଶୀର ଜୟରାମ ଦାସ ଥିଲି, ନେପାଳର ରାଜା ମୋର ଶିଷ୍ୟ ଥିଲେ, ଯୋଗାନନ୍ଦଙ୍କ ସହିତ ମୋର ବହୁ ବନ୍ଧୁତା ଥିଲା, ମୁଁ କାଶୀର ଜୟରାମ ଦାସ ବହୁ ବହୁ ବହି ଲେଖିଛି, ବହୁତ ବହି ଲେଖିଛି। ଏମିତି ଏକ ଭାବାବେଶରେ ଆସି କହି ପକେଇଥିଲେ। 4 ବର୍ଷରୁ 6 ବର୍ଷର ପିଲାଟା ଏହା କହୁଛି। ମା ତାକୁ ମନେ ରଖିଥିଲେ। ବାବାଙ୍କୁ ସେ ବାଜି ବାଜି ବୋଲି ଡାକନ୍ତି। କହିଲେ ବାଜି ଏମିତି ତା ଛୁଆବେଳେ ଗୋଟେ କଥା କହିଥିଲା, ଯୋଉଟାକୁ ଏ ସେବକ ବି ମନେ ରଖିଥିଲେ। 1989 ମସିହାରେ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନ ହେଲା, ଯେଉଁଠି କାଶୀର ମଧ୍ୟ ଅନେକ ବିଦ୍ୱାନ ମାନେ ଆସିଥିଲେ। ସେମାନଙ୍କୁ ବି ଆମେ ପ୍ରଶ୍ନ ପଚାରିଲୁ, ଯେମିତି ଜୟରାମ ଦାସଙ୍କର ଆଶ୍ରମ କିଛି ଅଛି? ସିଏ ସାଙ୍ଗେ ସାଙ୍ଗେ ଶାସ୍ତ୍ରର ଯୋଉ ଭାବଧାରାଟା ଆମକୁ ଦେଖେଇଲେ, ନା ନା ନା, ऐसा नहीं हो सकता है। କାଶ୍ୟାନ ମରଣାତ ମୁକ୍ତି, କାଶୀରେ ଯିଏ ମୃତ୍ୟୁବରଣ କରିବ ସେ ମୁକ୍ତି ପାଇବ, ପୁନର୍ଜନ୍ମ ହେଇପାରିବ ନାହିଁ। ପଣ୍ଡିତିଆ ଢାଞ୍ଚା ଦେଖେଇଲେ, ସେଠି ନୀରବ ରହିଲେ। କିନ୍ତୁ ଏ ସେବକ ଯେତେବେଳେ ପରୀକ୍ଷା ଦେବାକୁ ଆଚାର୍ଯ୍ୟର ପ୍ରଥମ ବର୍ଷ MA first year exam ଦେବାକୁ ଗଲି, ମୋ ମନ ଭିତରେ ଅଛି ସେ ଜାଗା କୋଉଠି ଖୋଜିବି। ଅନେକ ଜାଗା ବୁଲି ବୁଲି ଟିକିଏ ପୂର୍ବରୁ ଆପଣଙ୍କୁ ଯୋଉ ତୁଳସୀ ଘାଟ କଥା କହୁଥିଲି, 80 ତୁଳସୀ ଘାଟ, ଇଏ ସେବକ ରହୁଥିଲା ସେ 80ରେ ଜଣେ ପ୍ରଫେସରଙ୍କ ଘରେ। ତୁଳସୀ ଘାଟକୁ ଗଙ୍ଗାଙ୍କର ଦର୍ଶନ କରି ଫେରୁଛି, ନଜର ପଡ଼ିଲା Jayanarayan inter college. Jayanarayan inter college ନା, ମାନେ ଜୟନାରାୟଣ ଶବ୍ଦଟା ରହିଛି ସେଇଠି। ପଚାରିଲି, ଜୟନାରାୟଣ କ'ଣ ଏଟା? ନା ଇଏ ତ ଜୟରାମ ଜୀ କା ଆଶ୍ରମ ହେ ନା। ଆରେ ଏଇଠି ମୁଁ ଯୋଉଠି ଅଛି ମାତ୍ର 50 ମିଟର ଦୂରରେ, ମୁଁ କିନ୍ତୁ କାଶୀ ସାରା ବୁଲିଲିଣି ତାକୁ। जयराम जी के आश्रम तो नारायण लिखा गया है ना, उनके शिष्य नारायण है। ଜୟରାମ ଦାସ, ତାଙ୍କ ଶିଷ୍ୟ ହେଲେ ନାରାୟଣ ଦାସ, ତାଙ୍କ ଶିଷ୍ୟ ହେଲେ ଜାନକୀ ଦାସ, ଯିଏ ଏବେ ଅଛନ୍ତି। ତିନି ପିଢ଼ି ସେଠି ଚାଲିଛି। ତେଣୁ ଗୁରୁ ଆଉ ଶିଷ୍ୟଙ୍କ ନାଁକୁ ମିଶେଇ ଜୟରାମ ଆଉ ନାରାୟଣ, ଜୟ ନାରାୟଣ କରିକି ସେ ନାଁ ଦିଆହେଇଛି। ମନରେ ଆହୁରି ହେଲା ଆନନ୍ଦ। ଭିତରକୁ ଗଲି, ରଘୁନାଥଙ୍କର ମୂର୍ତ୍ତି, ପିତ୍ତଳର ରଘୁନାଥ ଦର୍ଶନ କଲି। ସେତେବେଳେ ତ ମୋବାଇଲ ଫୋନ ଆଜିକାଲି ଭଳିଆ ନଥିଲା। ମୁଁ 93 94 ମସିହା କଥା କହୁଛି। ଆଉ ଗୁରୁଦେବଙ୍କୁ କିଛି କହିଲି, ଏତିକି କଥା ଦେଖିକି ଫେରିଲି। ଯେତେବେଳେ ଦ୍ୱିତୀୟ ବର୍ଷ ଗୁରୁଦେବ କହିଲେ ତାଙ୍କ ତରଫରୁ ବଳିଆ ତୋ ସହିତ ଯିବ, ତାରି ପୂର୍ବରୁ କହିଲି, ମୁଁ କହିଲି ଜୟରାମ ଦାସଙ୍କର ଆଶ୍ରମ ମୁଁ ଖୋଜିକି ପାଇଥିଲି, ସେଠିକି ଯିବା କେତେବେଳେ? ବାବା ଏଠୁ ତାଗିଦା କରି କହିଲେ, ପାଠ ପଢ଼ିବା ପାଇଁ ଆସିଥିଲୁ, ସେଆକୁ ବୁଲି ବୁଲିକି ଖୋଜିବା ପାଇଁ ଆସିଥିଲୁ? ହଁ, ଇଏ ବି କାମ, ସିଏ ବି କାମ, ଦୁଇଟାଙ୍କ କାମ। ଦେଖନ୍ତୁ ବାସ୍ତବତା କିପରି ଆମ ସାମ୍ନାକୁ ଆସେ।
କାଶୀ ଆଜି ବି ଦେଖୁଛନ୍ତି ଆପଣ, ଯେତେ କଞ୍ଜଷ୍ଟେଡ୍ ଏରିଆ ଦେଖୁଛନ୍ତି। ତେଣୁ ଆମେ ରହୁଥିଲୁ କବୀର ଚୌରା ମଠରେ, ଗୋଟେ ରିକ୍ସାରେ ବସି ଆମେ ଆସିଲୁ ଗଙ୍ଗାଙ୍କର ଦର୍ଶନ କରିବା ପାଇଁ 80 ଘାଟ। ମୁଁ ଜାଣି ଶୁଣିକରି 80 ଘାଟକୁ ଆଇଲି। ମନରେ ଅଛି ଯେ ମୁଁ ଯୋଉଟା ଦେଖିଛି ସେଇଟା ବାସ୍ତବତା କି ନୁହେଁ। 80 ଘାଟକୁ ଆସିଲୁ, ଗଙ୍ଗା କୂଳରେ ବସିଲୁ, ଗଙ୍ଗାଙ୍କୁ ବାବା ଯୋଉ ଫୁଲ ଧୂପ ଦୀପ ଇତ୍ୟାଦି ଦେଇ ପ୍ରାର୍ଥନା ଆମେ ସାରିଲୁ, ଫେରିଲୁ। ଗୁରୁଦେବ କହିଲେ ଆମେ ଯିବା। ଘାଟରୁ ଉଠିକରି ଆସୁଛୁ, ଘାଟ ଉପରେ କରି ଜୟରାମ ଦାସଙ୍କର ଆଶ୍ରମ। ଗୁରୁଦେବଙ୍କୁ କିଛି କହିଲି ନାହିଁ। ମୁଁ କହିଲି ଏଠି ଗୋଟେ ଆଶ୍ରମ ଅଛି, ଟିକେ ବୁଲି ପଡ଼ି ପଳାନ୍ତେ। ହଁ ଚାଲ ଯିବା। ପାହାଚ ଉଠେଇ ଉଠେଇ ନେଇ ଯେତେବେଳେ ରଘୁନାଥଙ୍କୁ ଦର୍ଶନ କରେ, ସେତେବେଳେ ମନ୍ଦିର ଖୋଲା ଥିଲା, ଅପରାହ୍ନ ସମୟ, 5ଟା 5:30 ସମୟ। ଅପରାହ୍ନ ସମୟରେ ସେ ରଘୁନାଥଙ୍କୁ ଦେଖୁ ଦେଖୁ ବାବାଙ୍କର ହାତ ଆପେ ଆପେ ଛିଡ଼ା ହେଇଯାଇଗଲା। ଛିଡ଼ା ହେଇକରି କହୁଛନ୍ତି ମୋ ରଘୁନାଥ, ମୋ ରଘୁନାଥ କରି ବଡ଼ ଚିତ୍କାର କଲେ, ମୋ ରଘୁନାଥ। ସେ ଶବ୍ଦ କହିଲା ଆଜି ବି ମୋ ରୋମାଞ୍ଚ ହୁଏ। ସେ ଶବ୍ଦ ଥିଲା ଏକ ସ୍ୱତନ୍ତ୍ର ହୁଙ୍କାରର ଶବ୍ଦ, ମୋ ରଘୁନାଥ। ତାପରେ ତାଙ୍କ ଶରୀରଟା ଏତେ ମାନେ ପ୍ରକମ୍ପ ହେଲା, ବାବା କହିଲେ କୋଉଠିକି ନେଇ ଆସିବୁ ରେ ମତେ? ମୁଁ ବାବାଙ୍କୁ ଜାବୁଡ଼ି କରି ଧରିଥାଏ। ମୁଁ କହିଲି ବାବା ଏଇଟା ହଉଛି ଜୟରାମଙ୍କର ଆଶ୍ରମ। ନା ମତେ ଟିକେ ପୂର୍ବରୁ କହିଲୁନୁ ମୁଁ ଆସିନଥାନ୍ତି, ମୋର ଭାବକମ୍ପନ ସୃଷ୍ଟି ହେଇଯିବ, ଶୀଘ୍ର ମତେ ନେଇ ଚାଲେ। ସେତେବେଳେ କେମିତି ଥରୁଥାନ୍ତି ଗୋଟା ପରି ବାବା। କୁଣ୍ଡେଇ କରି ଧରି ଧୀରେ ଧୀରେ ତଳକୁ ଆଣି ରିକ୍ସାରେ ବସି ମୁଁ କବୀର ଚୌରା ମଠକୁ ନେଇ ଆସିଲି, ଯେଉଁଠି ପୂର୍ବ ଜନ୍ମର ଚରଣ ପାଦୁକା ରଖାଯାଇଥିଲା, ତାଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ ଗ୍ରନ୍ଥ ଗୋଟିଏ ଘରରେ ଘରେ ଭର୍ତ୍ତି, ଉପର ତାଲା। ତେଣୁ ସେଠୁ ସେ ଚରଣ ପାଦୁକାକୁ ଏବଂ ଲିଖିତ ଯେଉଁ ପୁସ୍ତକ ତାକୁ ସଂଗ୍ରହ କଲେ। ମୁଖ୍ୟ ଆଶ୍ରମରେ ଏବେ ବି ରଖାଯାଇଛି। ଇଏ ହେଉଛନ୍ତି ଶ୍ରୀ ମହାପୁରୁଷ। ଅନେକ ଗ୍ରନ୍ଥର ରଚୟିତା ଥିଲେ ସେ ସମୟରେ। ନେପାଳର ରାଜା ଥିଲେ ତାଙ୍କର ଶିଷ୍ୟ। ସେଇ 80 ଘାଟ ଉପରେ ଯେତେ ଗୁଡ଼ିଏ ଆପଣ କୋଠା ଦେଖିବେ, ଲାଲ ବର୍ଣ୍ଣର କୋଠା, ଲାଲ ପଥରର କୋଠା, ସେ ସବୁ ନେପାଳ ରାଜାଙ୍କର। ସେ ଗୁରୁଙ୍କୁ ସବୁ ଦାନ ଦେଇ ଦେଇଥିଲେ, ଜୟରାମ ଦାସଙ୍କୁ ସବୁ ଦାନ କରିଦେଇଥିଲେ। କିନ୍ତୁ ପରେ ଯୋଗ୍ୟ ଶିଷ୍ୟର ଅଭାବରେ କି ପରିସ୍ଥିତି ହୁଏ। ଜୟରାମ ଦାସ ଯେମିତି ଶିଷ୍ୟ ଥିଲେ, ତାଙ୍କ ଶିଷ୍ୟ ନାରାୟଣ ଦାସ ଅନୁରୂପ, ଗୁରୁଙ୍କର ଅନୁରୂପ। କିନ୍ତୁ ତୃତୀୟ ପିଢ଼ି ବର୍ତ୍ତମାନ ଯେଉଁ ଅଛନ୍ତି ଜାନକୀ ଦାସ, ସେ ଗୁରୁଙ୍କର ସମ୍ପତ୍ତିକି କେବଳ ବିକ୍ରି କରି କରି ଚାଲିଛନ୍ତି। ଏମିତିକି ସେ ଯେଉଁ ପୋଥି ଗୁଡ଼ାକୁ ମଧ୍ୟ ବିକ୍ରି କରିଛନ୍ତି। ଯେଉଁ ପୋଥିର ନକଲ ଏ ସେବକ ପାଇଲା ହରିୟାଣାର କୁରୁକ୍ଷେତ୍ର ଧାମର 60 କିଲୋମିଟର ଦୂର ପିହୋଆ, ଯେଉଁଠି ସରସ୍ୱତୀ ତୀର୍ଥ ଆଜି ବି ଦୃଶ୍ୟମାନ। ଭାରତବର୍ଷର ସରସ୍ୱତୀ ନଦୀ କୋଉଠି ଦିଶେନି, କିନ୍ତୁ ପେହୋଆ ତୀର୍ଥରେ ଯେଉଁ ଆପଣମାନେ ଭାଗବତରେ ପଢୁଛନ୍ତି ମହାରାଜା ପୃଥୁ, ପୃଥୁ ରାଜାଙ୍କର ଯେଉଁ ଆସ୍ଥାନ ସେଇଟା ଆଜି ବି ପୃଥ୍ୱୀଶ୍ୱର ମହାରୁଦ୍ର, ମହାରାଜା ପୃଥୁ ଯେଉଁ ଶିବଙ୍କୁ ପୂଜା କରିଥିଲେ, ଏ ସ୍ଥାପନା କରିଥିଲେ ସେ କାଳରେ ପୃଥ୍ୱୀଶ୍ୱର ମହାଦେବ ଆଜି ବି ସେଠି ଅଛନ୍ତି, ଯାହାକୁ ସେବକ ଦର୍ଶନ କରି ଆସିଛି। ସେଇ ପୃଥ୍ୱୀଶ୍ୱର ମହାଦେବଙ୍କ ମାନେ ସରସ୍ୱତୀ ନଦୀ କୂଳରେ ପୃଥ୍ୱୀଶ୍ୱର ମହାଦେବ ସେଇ ଗୋଟିଏ ଜାଗାରେ ଦୃଶ୍ୟମାନ। କେତେବେଳେ ଯାଆନ୍ତି କୁରୁକ୍ଷେତ୍ର, ସରସ୍ୱତୀ ତୀର୍ଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଯିବେ। ଦିଲ୍ଲୀରୁ ମାତ୍ର 2-3 ଘଣ୍ଟାର ବାଟ ହେଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରରୁ ମାତ୍ର ସେଟା ହେଉଛି କେତେ 28 ନା 20 କିଲୋମିଟର ବାଟ, ବେଶୀ ଦୂର। ସେଇଠୁ କୁରୁକ୍ଷେତ୍ର ସଂଗ୍ରହାଳୟ ଭିତରେ ଗୁରୁଦେବଙ୍କର ହସ୍ତଲିଖିତ ଯେଉଁ ପୋଥି ମୁଁ କୁରୁକ୍ଷେତ୍ରର ସଂଗ୍ରହାଳୟରେ ଦେଖିଲି, 2-3ଟା ପୃଷ୍ଠା ଲଗା ହେଇଛି। କ୍ୟୁରେଟର ଥିଲେ ଜଣେ ଓଡ଼ିଆ ବ୍ୟକ୍ତି, ଜଗଦୀଶ, କ'ଣ ତାଙ୍କର ଟାଇଟଲଟା ଭୁଲି ଯାଉଛି, ସେ ଏବେ ଏବେ ଏଇ ଗଲା ମାସରେ ସେ ଦେହାନ୍ତ ହେଲେ। ତାଙ୍କୁ ପଚାରିଲି ଆକୁ ପାଇଲ କୋଉଠୁ? ସେ ଆପଣ କାହିଁ ପଚାରୁଛନ୍ତି? ମୁଁ ଏ ସମସ୍ତ ବୃତ୍ତାନ୍ତ କହିଲି। ଗୁରୁଦେବଙ୍କର ପୂର୍ବଜନ୍ମର ଲିଖିତ ପୋଥି ହେଉଛି ଇଏ, ଆପଣ ଆକୁ କୋଉଠୁ ପାଇଲେ? ନା ପିହୋଆ ଯାଇଥିଲି, ଜଣେ ପଣ୍ଡିତଙ୍କ ପାଖରୁ ମୁଁ ଏଇଟା ସଂଗ୍ରହ କରିକିରି ଆଣିଲି। ସିଏ କହୁଥିଲେ ସେ କାଶୀରୁ କାଳେ କିଣିଥିଲେ ବୋଲି। ଦେଖନ୍ତୁ ବୁଲି ବୁଲି କରି କୋଉଠି ଆସିକି ପହଞ୍ଚୁଛି।
କାଶୀରୁ ସେଇ ଗ୍ରନ୍ଥକୁ କିଣିଥିବା ଜଣେ ପଣ୍ଡିତଙ୍କ ପାଖରୁ ଇଏ କ୍ୟୁରେଟର ସଂଗ୍ରାହକ ସଂଗ୍ରହ କରିକି ଆଣିକି ସ୍ଥାନିତ କରିଛନ୍ତି କେଉଁଠି? କୁରୁକ୍ଷେତ୍ର ସଂଗ୍ରହାଳୟ ଭିତରେ। ଗୁରୁଦେବ ଯେତେବେଳେ କୁରୁକ୍ଷେତ୍ର ଗଲେ କାର୍ଯ୍ୟକ୍ରମକୁ, ମୁଁ ସଂଗ୍ରହାଳୟ ଭିତରେ ପଶିକି ତାଙ୍କୁ ମଧ୍ୟ ସେଇଟା ଦେଖିଲି। ଏଇଟାକୁ ଟିକେ ଦେଖିଲେ, ସେଇଟା କ'ଣ? କହିଲେ ଏଇଟା ଜୟରାମ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକର ଏକ ପୃଷ୍ଠା। ତେଣୁ ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଜନ୍ମ ପରେ ମୃତ୍ୟୁ ଯେମିତି ସତ୍ୟ, ମୃତ୍ୟୁ ପରେ ପୁଣି ଜନ୍ମ ହବା ସେମିତି ସତ୍ୟ। ଆଉ ଏକ ସଂଯୋଗ ଆପଣମାନଙ୍କୁ କହିବି, ଭାରତ ବର୍ଷରେ ଏଭଳି ଜଗନ୍ନାଥ ମନ୍ଦିର କୋଉଠି ନାହିଁ, ବାରାଣାସୀରେ ଯେମିତି ଜଗନ୍ନାଥ ମନ୍ଦିରଟି। କାଶୀରେ ଜଗନ୍ନାଥ ମନ୍ଦିର ଆପଣମାନେ ଦର୍ଶନ କରିନାହାନ୍ତି, ସେଇ 80ରେ ତୁଳସୀ ଘାଟ ପାଖରେ। ଆମେ ଯୋଉ ଆଜି ଜଗନ୍ନାଥଙ୍କର କୂର୍ମ ବେଢ଼ା, ତାପରେ ହଉଛି ମେଘନାଦ ବେଢ଼ା, ଦିଟା। କିନ୍ତୁ କାଶୀର ଜଗନ୍ନାଥ ମନ୍ଦିରଙ୍କର ହଉଛି 7ଟା ବେଢ଼ା, 7ଟା। ସେ ସପ୍ତମ ବେଢ଼ା ଯୋଉଠି, ସପ୍ତମ ବେଢ଼ାର ଯୋଉ ଏଣ୍ଟ୍ରାନ୍ସ ପ୍ରବେଶ ପଥ, ତା କବାଟ ଆଉ ଜୟରାମ ଦାସଙ୍କ କବାଟ ହଉଛି ସିଧା ଗୋଟେ ମୁହାଁମୁହିଁ, ମଝିରେ ମାତ୍ର 10 ଫୁଟ ଚଉଡ଼ାର ଗୋଟେ ସରୁ ରାସ୍ତା। ଏପଟରେ ଜୟରାମଙ୍କର ଆଶ୍ରମ, ସେପଟରେ ଜଗନ୍ନାଥ ମନ୍ଦିରର ପ୍ରବେଶ ପଥ। ଏବେ କିନ୍ତୁ ଆଉ ସେ 7ଟା ପରିଧି, 7ଟା ଯୋଉ ବାଉଣ୍ଡାରୀ ନାହିଁ, ଲୋକ ଭାଙ୍ଗି ଭୁଙ୍ଗିକି ଅକୁପାଇ କରିଗଲେଣି, ଗୋଟିଏ ବାଉଣ୍ଡରୀ ଅଛି। ତେଣୁ ଜଗନ୍ନାଥଙ୍କ ସହିତ ହୁଏତ ସେ ସମ୍ବନ୍ଧ କ'ଣ ସୃଷ୍ଟି ହେଇଥିବ ପୂର୍ବ ଜନ୍ମରେ, କିମ୍ବା ତାଙ୍କ ଭିତରେ ସେ ବ୍ୟାକୁଳତାର ଭାବ ସୃଷ୍ଟି ହେଇଥିବ। ତେଣୁ ଜଗନ୍ନାଥ ଧାମରେ ସେ ଆସିକି ପୁନଃ ଅବତୀର୍ଣ୍ଣ ହେଲେ ଆଜିର ଦିନରେ 1954 ମସିହାରେ। ତେଣୁ ଜଣେ ପରମ ପୁରୁଷାର୍ଥଯୁକ୍ତ ପରମ ପୁରୁଷଙ୍କୁ ଲାଭ କରିବା ଏତେ ଛୋଟିଆ କଥା ନୁହେଁ। ଆପଣମାନେ ଅନେକ ସାଧୁସନ୍ତଙ୍କର ନାଁ ଶୁଣିଛନ୍ତି, ନିର୍ବିକଳ୍ପ ସମାଧିରେ ବସିବା ଅନେକଙ୍କ ଭାଗ୍ୟରେ ହେଇନାହିଁ। କିନ୍ତୁ ଗୁରୁଦେବଙ୍କ ସ୍ୱରୂପ ଆପଣମାନେ ଦେଖନ୍ତି, ତାଙ୍କ ସହ ଅନେକ ଥର ମିଶିଛନ୍ତି, ସରଳରୁ ସରଳତମ ଅବସ୍ଥା। କିନ୍ତୁ ଏଭଳି ଏକ ଯୋଗୀ ବିଗ୍ରହ, ଏଭଳି ଏକ ଯୋଗେଶ୍ୱର ମୂର୍ତ୍ତି ଦୁଇ ଦୁଇ ଥର ନିର୍ବିକଳ୍ପ ସମାଧିକୁ ଯାଇ ପ୍ରତ୍ୟାବର୍ତ୍ତନ କରିଥିବା ଇଏ ହେଉଛନ୍ତି ଜଣେ ଯୋଗୀ। ତା ଛୋଟିଆ ପିଲା ଖେଳ କଥା ନୁହେଁ। ଯୋଗୀ ଯେତେବେଳେ ବ୍ରହ୍ମଲୋକକୁ ଯାଏ, ନିଜେ ଇଚ୍ଛା କରି ଆତ୍ମସତ୍ତାଟାକୁ ନିଜ ଭିତରୁ ବାହାର କରି ପରମାତ୍ମା ପର୍ଯ୍ୟନ୍ତ ଯାଇ ପୁନଃ ପ୍ରତ୍ୟାବର୍ତ୍ତନ କରେ। ଏ ଯୋଉ ସାଇକେଲ, ଏ ଯୋଉ ସର୍କଲଟା, ଯିବା ଆଉ ଫେରିବା, ସେ ଯାଇକରି ଫେରିବାଟା ହିଁ ହେଉଛି କ'ଣ ନା ପୂର୍ଣ୍ଣତା ପ୍ରାପ୍ତି। ଅଧେ ଯାଇକି ଅଟକି ଯାଆନ୍ତି। ଆମର ଯୋଗୀ ଅରବିନ୍ଦ ନିର୍ବିକଳ୍ପ ସମାଧିରେ ବସିଲେ, ଗଲେ, ଫେରି ପାରି ନାହାନ୍ତି, ଅଟକି ଗଲେ ସେଠି, ପୂର୍ଣ୍ଣତା ହେଇପାରିଲାନି। ଜଣେ ସାଧକ ଗଲା ଠିକ ଅଛି, କିନ୍ତୁ ଫେରିବା ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ଗଲେ, ପ୍ରତ୍ୟାବର୍ତ୍ତନ କଲେ। ସେ କିନ୍ତୁ ଥରେ, ଦିଥର ନୁହେଁ। ଯୋଗୀ ଇତିହାସରେ ଆମର କ୍ରିୟା ଯୋଗର ପରମହଂସ ଯୋଗାନନ୍ଦ ପରମହଂସ, ଯୋଉ ଯୋଗୀର ଆତ୍ମକଥା ଆପଣମାନେ ପଢୁଛନ୍ତି, ଯାହାଙ୍କର କ୍ରିୟା ଯୋଗୀ ଯାଇକରି ଫେରିଛନ୍ତି ଯୋଗାନନ୍ଦ। ତାଙ୍କ ଗୁରୁ ସେ ପରମ୍ପରା, କ୍ରିୟା ଯୋଗର ପରମ୍ପରା, ବାବାଜୀ ମହାରାଜ ହୁଅନ୍ତୁ, ଲାହିଡ଼ିଜୀ ହୁଅନ୍ତୁ, ଇଏ ସମସ୍ତେ ନିର୍ବିକଳ୍ପ ସମାଧିରୁ ଯାଇକରି ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଗୁରୁଦେବ ବାବା ବଳିଆ ଏଭଳି ଏକ ଅନନ୍ୟ ଯୋଗେଶ୍ୱର ବିଗ୍ରହ ଯେ ଦୁଇ ଦୁଇ ଥର ଯାଇକରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଥରେ ଅଧେ ନୁହେଁ। କିନ୍ତୁ ଗୁରୁଦେବ ସବୁବେଳେ କୁହନ୍ତି, ବଳିଆର ସାଧନ ବାବଦରେ କିଛି କହିବା ଆବଶ୍ୟକ ନାହିଁ, ସେ ସମୟ ବି ବର୍ତ୍ତମାନ ଆଉ ନାହିଁ। ସାଧନ ଭଜନ ଅପେକ୍ଷା ମଣିଷକୁ ମଣିଷ ପରି କେମିତି ତିଆରି କରାଯିବ, ବଳିଆର ସାଧନ ହେଉଛି ବର୍ତ୍ତମାନ ସେଇଟା। ଆମର ଆହୁରି 3 ଦିନ କଥା ଅଛି। କଥା ପ୍ରସଙ୍ଗ ଭିତରେ ଗୁରୁଦେବଙ୍କର ଯେଉଁ ଯେଉଁ ଲୀଳା ପ୍ରସଙ୍ଗ ସେବକର ମନେ ପଡ଼ିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସମର୍ପଣ କରିବ। କାହିଁକିନା ଆମେ ରଖିଛେ ଗୁରୁ ଗୋବିନ୍ଦ କଥା ଅମୃତ। ଗୁରୁଙ୍କର ଲୀଳାମୃତ କିଛି ରହିବ, ଗୋବିନ୍ଦଙ୍କର କଥା ବି ରହିବ। ତାର ଭିତରୁ ଆମେ ସାଉଁଟିବା ଆମ ଜୀବନ ପାଇଁ କିଛି।
ଯୋଉଟା ହବ ବାସ୍ତବ ଚରମ ଆନନ୍ଦର ସୋପାନ ଆମ ସମସ୍ତଙ୍କ ପାଇଁ।